ମାର୍ଚ୍ଚ 1ରୁ ନୂଆ ନିୟମ, ନ ଜାଣିଥିଲେ ହେବେ ବଡ଼ ହଇରାଣ। ବିନା ସିମ୍ରେ କାମ ଦେବନି ହ୍ୱାଟ୍ସଆପ୍, ମିନିମମ୍ ବ୍ୟାଙ୍କ ବାଲାନ୍ସରେ ବି ମିଳିପାରେ ବଡ଼ ଆଶ୍ୱସ୍ତି। ଆସନ୍ତା ମାର୍ଚ୍ଚ 1ରୁ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ମୋବାଇଲ ଫୋନ୍, ବ୍ୟାଙ୍କିଂ ଏବଂ ଟ୍ରେନ୍ ଯାତ୍ରାକୁ ମଧ୍ୟ ପ୍ରଭାବିତ କରିବ। ମେସେଜିଂ ଆପ୍ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ ମାର୍ଚ୍ଚ 1 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାଫଳରେ ସିମ୍ କାର୍ଡ ବିନା ହ୍ୱାଟ୍ସଆପ୍ କାମ କରିବ ନାହିଁ। ନୂତନ ସିମ୍ ବାଇଣ୍ଡିଂ ନିୟମ ଅନୁଯାୟୀ ହ୍ୱାଟ୍ସଆପ୍, ଟେଲିଗ୍ରାମ କିମ୍ବା ସିଗ୍ନାଲ ଭଳି ଆପ୍ସ ଆପଣଙ୍କର ସକ୍ରିୟ ସିମ୍ କାର୍ଡ ସହିତ ଲିଙ୍କ ହୋଇ ରହିବ। ଏହାର ଅର୍ଥ ହେଉଛି, ଯଦି ଫୋନ୍ରୁ ସିମ୍ କାଢ଼ି ଦିଆଯାଏ କିମ୍ବା ନିଷ୍କ୍ରିୟ ହୋଇଯାଏ, ତେବେ ଏହି ଆପ୍ସ କାମ କରିବା ବନ୍ଦ କରିଦେଇପାରେ। କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ହେଉଛି ଡିଜିଟାଲ ଠକେଇକୁ ରୋକିବା, କାରଣ ସାମ୍ପ୍ରତିକ ବର୍ଷଗୁଡ଼ିକରେ ସିମ୍ ସ୍ୱାପ୍ ଏବଂ ନକଲି ପଞ୍ଜୀକରଣ ମାଧ୍ୟମରେ ଠକେଇ ବୃଦ୍ଧି ପାଇଛି। ତେଣୁ ସକ୍ରିୟ ସିମ୍ ବିନା ମେସେଜିଂ ଆପ୍ସ ବ୍ୟବହାର କରିବା ବହୁତ କଷ୍ଟକର ହୋଇପାରେ। ଅନ୍ୟପଟେ ପ୍ରତି ମାସ ପରି ତୈଳ କମ୍ପାନୀଗୁଡ଼ିକ ମାର୍ଚ୍ଚ 1 ତାରିଖରେ ରନ୍ଧନ ଗ୍ୟାସ୍ ଏବଂ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରିବେ ବୋଲି ଆଶା କରାଯାଉଛି। ଆନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ଏବଂ ଡଲାରର ହ୍ରାସ ଉପରେ ଆଧାର କରି ମୂଲ୍ୟ ନିର୍ଦ୍ଧାରଣ କରାଯିବ। ସେପରି ଦେଶର କିଛି ବଡ଼ ବଡ଼ ସରକାରୀ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ଗଣନା କରିବାର ପଦ୍ଧତି ପରିବର୍ତ୍ତନ କରିପାରନ୍ତି। ପୂର୍ବରୁ ଯଦି ଗୋଟିଏ ଦିନରେ ଆକାଉଣ୍ଟ ବାଲାନ୍ସ କମ୍ ହୋଇଯାଏ, ତେବେ ଜରିମାନା ଲାଗୁ କରାଯାଉଥିଲା। କିନ୍ତୁ ଏବେ ହାରାହାରି ମାସିକ ବାଲାନ୍ସ କିମ୍ବା ସମଗ୍ର ମାସର ହାରାହାରି ବାଲାନ୍ସ ଉପରେ ଆଧାର କରି ଜରିମାନା ନିର୍ଣ୍ଣୟ କରାଯିବ। ହଁ, ଏହା ଗ୍ରାହକମାନଙ୍କୁ କିଛି ଆଶ୍ୱସ୍ତି ପ୍ରଦାନ କରିପାରିବ। ଆହୁରି ମଧ୍ୟ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିୟମ ବଦଳିବ। ପୁରୁଣା ୟୁଟିଏସ୍ ଆପ୍ ଧୀରେ ଧୀରେ ବନ୍ଦ ହୋଇ ରେଲ୍ ୱାନ୍ ଆପ୍ ଦ୍ୱାରା ବଦଳାଇ ଯାଇପାରେ। ଏହା ସହିତ ସାଧାରଣ ଟିକେଟ୍, ପ୍ଲାଟଫର୍ମ ଟିକେଟ୍ ଏବଂ ସ୍ଥାନୀୟ ଯାତ୍ରା ସହିତ ଜଡ଼ିତ ସେବାଗୁଡ଼ିକୁ ନୂତନ ଆପ୍କୁ ସ୍ଥାନାନ୍ତରିତ କରାଯାଇପାରେ। ଏହା ସହିତ ମାର୍ଚ୍ଚ 1ରୁ ଡିଜିଟାଲ ପେମେଣ୍ଟ ବ୍ୟବହାରକାରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇପାରେ, କାରଣ ବ୍ୟାଙ୍କଗୁଡ଼ିକ ବଡ଼ କାରବାର ପାଇଁ ଅତିରିକ୍ତ ଯାଞ୍ଚ ବ୍ୟବସ୍ଥା ଘୋଷଣା କରିଛନ୍ତି। ବଡ଼ ପରିମାଣର କାରବାର ପାଇଁ କେବଳ ଏକ ୟୁପିଆଇ ପିନ୍ ଯଥେଷ୍ଟ ହେବ ନାହିଁ। ବାୟୋମେଟ୍ରିକ୍ ଯାଞ୍ଚ କିମ୍ବା ଅତିରିକ୍ତ ପ୍ରମାଣୀକରଣ ଆବଶ୍ୟକ ହୋଇପାରେ। ଏହା ଠକେଇକୁ ରୋକିବା ଏବଂ ବ୍ୟବହାରକାରୀଙ୍କ ସୁରକ୍ଷା ବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ। ସେହିପରି ସମ୍ଭାବ୍ୟ ନୂତନ ଭଡ଼ା ନିୟମ ଅନୁଯାୟୀ ନୂତନ ଚୁକ୍ତିନାମାରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। ଭଡ଼ା ଚୁକ୍ତିନାମାର ଡିଜିଟାଲ ପଞ୍ଜୀକରଣ ଏବେ ଆବଶ୍ୟକ ହେବ। ସୁରକ୍ଷା ଜମା ସର୍ବାଧିକ 2 ମାସର ଭଡ଼ା ପର୍ଯ୍ୟନ୍ତ ସୀମିତ ରହିବ। ଏହା ବ୍ୟତୀତ ଘର ମାଲିକମାନଙ୍କୁ 24 ଘଣ୍ଟା ସୂଚନା ବିନା ଘରେ ପ୍ରବେଶ କରିବାକୁ ନିଷେଧ କରାଯିବ, ଯାହାଦ୍ୱାରା ବିବାଦ ହ୍ରାସ ପାଇବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।